ମିଳିବ କି ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ? ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ ନୂଆ ଖଣ୍ଡପୀଠ। ଗତକାଲି ଖଣ୍ଡପୀଠରୁ ଓହରି ଯାଇଥିଲେ ଜଷ୍ଟିସ୍ ବୋବଡେ। ପୁନଃ ବିଚାର ପାଇଁ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଛି ଅଭିଯୁକ୍ତ ଅକ୍ଷୟ ଠାକୁର। ରାଜ୍ୟ କ୍ୟାବିନେଟ୍ ବୈଠକରେ 8 ପ୍ରସ୍ତାବକୁ ଅନୁମୋଦନ। ନୂଆ କୃଷିନୀତି ସମୃଦ୍ଧି ସହ ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ମୋହର। ଆର୍ଆଇ ଏବଂ ଏଆର୍ଆଇ ନିଯୁକ୍ତି ଢାଞ୍ଚାରେ ପରିବର୍ତ୍ତନକୁ ମଞ୍ଜୁରୀ। ଆଜିଠାରୁ ଦୁଇଦିନିଆ ବଲାଙ୍ଗୀର ବନ୍ଦ। ବିଭିନ୍ନ ଦାବିରେ ବନ୍ଦ ପାଳୁଛି ବଲାଙ୍ଗୀର ଆକ୍ସନ କମିଟି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ରାଜନୈତିକ ଦଳର ସମର୍ଥନ। ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସ୍ଥିର ହୋଇଥିବା ପହିଲି ଭୋଗ ନୀତିରେ ବାଜିବ ମୋହର। ମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ଚିଠି। ସେପଟେ ବନକ ଲାଗି ନୀତି ଯୋଗୁଁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ଏବଂ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବାଜିଲା ଘଣ୍ଟି। ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ଦଶମ ଡ୍ରିମ୍ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ହଟିପାରେ ବିବାଦୀୟ ସେଣ୍ଟର। ମୋବାଇଲ ନେଇ ତର୍ଜମା।